ଆମକୁ ପିଲାଟି ବେଳୁ କୁହାଯାଇଛି, ସ୍ନାନ କରିବା ସମୟରେ ଗଙ୍ଗା ଆଦି ନଦୀକୁ ଆବାହନ କରି ସ୍ନାନ କରିବା ଆବଶ୍ୟକ। ଯେଭଳି ଓମ୍ ଗଙ୍ଗେଶ୍ୟ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଅସ୍ମିନ୍ ଜଲେ ସନ୍ନିଧିಂ କୁରୁ। ଏପରିକି ଆମେ ଯେକୌଣସି ପୂଜା, ଜପ ବା ବୈଦିକ କର୍ମ କରିଥାଉ, ସେ ସମୟରେ ପୁଣ୍ୟ ନଦ ନଦୀଙ୍କୁ ଆମେ ଆବାହନ କରିଥାଉ। ଏଇଥିପାଇଁ କି ଭାରତରେ ଯେତେ ପୁଣ୍ୟତୋୟା ନଦୀମାନଙ୍କର ଜନ୍ମ ହୋଇଛି, ବାସ୍ତବରେ ସେମାନେ ସମସ୍ତେ ଆମକୁ ସାହାଯ୍ୟ କରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛନ୍ତି, ସମସ୍ତେ ହେଉଛନ୍ତି ସ୍ୱର୍ଗ ଲୋକବାସିନୀ। ଆମମାନଙ୍କର କଲ୍ୟାଣ କରିବା ପାଇଁ ସେମାନେ ବ୍ରହ୍ମାଙ୍କର ଆଦେଶରେ ହେଉ କିମ୍ବା ତପସ୍ୱୀମାନଙ୍କର ତପସ୍ୟା ହେତୁ ହେଉ, ସେମାନେ ଏହି ଧରାରେ ଅବତରଣ କରିଥାନ୍ତି। ଆମ ଓଡ଼ିଶାରେ ଅନେକ ନଦ ନଦୀ ଅଛନ୍ତି। ଯେଭଳି ବିଭିନ୍ନ ପରିସ୍ଥିତିରେ ଏହି ଧରାକୁ ସେମାନେ ଆସିଥାନ୍ତି, ଠିକ୍ ସେଇଭଳି ଏହି ପୁଣ୍ୟ ନଦୀମାନଙ୍କ ମଧ୍ୟରୁ ହେଉଛନ୍ତି ସରସ୍ୱତୀ ନଦୀ। ସରସ୍ୱତୀ ନଦୀ ଯାହା ଆମେ ବଦ୍ରିନାଥ ଗଲାବେଳେ ବା ବଦ୍ରିନାଥ ପହଞ୍ଚିଲା ପରେ ଯେତେବେଳେ ଆମେ ଯାଇଥାଉ ଉପରକୁ, ମାନା ଗାଁ ଆଡ଼କୁ ଯାଇଥାଉ, ସେଠି ଆମେ ସରସ୍ୱତୀ ନଦୀଙ୍କର ଯେଉଁ ପ୍ରଖର ଧାରା, ଉଗ୍ର ରୂପ କହିପାରନ୍ତି, ଦେଖିପାରିବେ। କାରଣ କଥାରେ ଅଛି, ଯେତେବେଳେ ସେ ବହି ଚାଲିଥିଲେ ସେ ସମୟରେ ଏଭଳି ଶବ୍ଦ ସୃଷ୍ଟି କଲେ ଯେ କି ଯେତେବେଳେ ମହାଭାରତ ଲେଖୁଥିଲେ ଗଣେଶ, ବ୍ୟାସାଚାର୍ଯ୍ୟ କହିଚାଲିଥିଲେ, ଶବ୍ଦ ଏତେ ଜୋର ହେଲା ଯେ ସେ ଲେଖିପାରିନଥିଲେ। ସେଇଥିପାଇଁ ବ୍ୟାସାଚାର୍ଯ୍ୟଙ୍କ ଦ୍ୱାରା ସେ କ'ଣ ପାତାଳଗାମିନୀ ହୋଇଯାଇଥିଲେ। ତାପରେ ଆସି ଆହ୍ଲା ଯେଉଁ ପ୍ରୟାଗରାଜରେ ମିଶି ଯାଇଥିଲେ, ଯାହା ଏବେ ମଧ୍ୟ ଆମେ ଦେଖିବାକୁ ପାଉଛୁ। କଥାରେ ଅଛି ଏହି ସରସ୍ୱତୀ ନଦୀଙ୍କ ବିଷୟରେ ଯେ ବିଭିନ୍ନ ସମୟରେ ବିଭିନ୍ନ ମୁନି ଋଷି ତଥା ବ୍ରହ୍ମାଜୀଙ୍କ ଦ୍ୱାରା ସରସ୍ୱତୀ ନଦୀ ବିଭିନ୍ନ ସ୍ଥାନରେ ଉତ୍ପନ୍ନ ହୋଇଥିଲେ। ଆମେ କହିଥାଉ ସପ୍ତ ଭାଗରେ ସେ ଉତ୍ପନ୍ନ ହୋଇଥିଲେ ଏବଂ ସେଇଥିପାଇଁ ତାଙ୍କର ସାତୋଟି ନାମ ମଧ୍ୟ ରହିଛି। କେଉଁ କେଉଁ ଜାଗାରେ ଆମେ ତାକୁ କହିଥାଉ ସୁପ୍ରଭା, କେଉଁ କେଉଁ ଜାଗାରେ ଆମେ ମଧ୍ୟ କହିଥାଉ କାଞ୍ଚନାକ୍ଷ, କେତେବେଳେ କହିଥାଉ ଆମେ ମନୋରମା, ତ କେତେବେଳେ ବିଶାଲା, କେତେବେଳେ ତାଙ୍କୁ ସରସ୍ୱତୀ, ସୁରେଣୁ ତ ଓଘବତୀ। ଆଜି ଆମେ ଆଲୋଚନା କରିବା ଓଘବତୀଙ୍କ ବିଷୟରେ। ଆପଣ ଯଦି କୁରୁକ୍ଷେତ୍ରକୁ ଯିବେ, ବିଶେଷ କରି କୁରୁକ୍ଷେତ୍ରରେ ଯେତେବେଳେ ଆପଣ ଯିବେ ଭୀଷ୍ମଙ୍କ ସରଶଯ୍ୟା ସ୍ଥଳକୁ, ଆମେ ମଧ୍ୟ ଦେଖିଥିଲେ ସିନେମାରେ ବା ବିଭିନ୍ନ ପ୍ରକାର ଟେଲିଭିଜନ ପ୍ରୋଗ୍ରାମରେ କିଭଳି ଅର୍ଜୁନ ଶର ମାଧ୍ୟମରେ କ'ଣ କରେ ନା ଗଙ୍ଗାଙ୍କୁ ବା ଯେଉଁ ଜଳକୁ ଦେଇଥିଲେ ଭୀଷ୍ମଙ୍କ ପାଟିରେ। ବାସ୍ତବରେ ସେ ଯେଉଁ ପାଣି ବା ଜଳ ଆସିଥିଲା ତାହା ଥିଲା ସରସ୍ୱତୀ, ଆଉ ତାଙ୍କ ନାଁ ଥିଲା ଓଘବତୀ। କାରଣ ଏ ହେଉଛି ବହୁତ ପୁରୁଣା କଥା, ମହାଭାରତର ବହୁତ ପୂର୍ବରୁ ଘଟିଯାଇଥିବା କଥା। ସେତେବେଳେ ମହାରାଜ କୁରୁ ରାଜୁତି କରୁଥିଲେ। ଯେତେବେଳେ ମହାରାଜ କୁରୁ ତାଙ୍କର ଯଜ୍ଞ କରୁଥିଲେ, ସେହି ସମୟରେ ମହର୍ଷି ବଶିଷ୍ଠ ଓଘବତୀ, ଅର୍ଥାତ୍ ଯାହା ଶୀଘ୍ର ଭାବରେ ଗମନ କରନ୍ତି, ତାଙ୍କୁ ପ୍ରାର୍ଥନା ବା ସରସ୍ୱତୀଙ୍କୁ ପ୍ରାର୍ଥନା କରିଥିଲେ। ଫଳରେ ସେ ସେଠାରେ ଆବିର୍ଭାବ ହୋଇଥିଲେ। ତେଣୁ ସେଇଥିପାଇଁ ଆମେ କହିଥାଉ କ'ଣ ନା କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ, ଆମର ଯେଉଁ ଭଗବତ ଅଛି କ'ଣ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁତ୍ସବ। କାରଣ ଏଠୁ ଯୁଦ୍ଧ ହେବା ପୂର୍ବରୁ କୁରୁକ୍ଷେତ୍ର ଏକ ଧର୍ମକ୍ଷେତ୍ର ଥିଲା, କାରଣ ମହାରାଜ କୁରୁ ମଧ୍ୟ ସେଠାରେ ଯଜ୍ଞ କରିଥିଲେ। ଏବଂ ପ୍ରକାରାନ୍ତରେ କ'ଣ ହେଲା, ଯେହେତୁ ସରସ୍ୱତୀ ସେତେବେଳେ ଥିଲେ ଏବଂ ଅର୍ଜୁନଙ୍କ ସ୍ୱର ଦ୍ୱାରା ସେଇ ସରସ୍ୱତୀ ବା ସେଇ ଓଘବତୀ ପୁଣି ଆଉଥରେ ଆବିର୍ଭାବ ହୋଇଥିଲେ। ଏଇ ଓଘବତୀଙ୍କ ବିଷୟରେ ଅନେକ କଥା ଶୁଣିବାକୁ ମିଳେ। ସବୁଠୁ ବଡ଼ କଥା ହେଉଛି ଓଘବତୀ ଥିଲେ ମହାରାଜ ଓଘବାନଙ୍କର କନ୍ୟା। ସେ ଅଗ୍ନିପୁତ୍ର ସୁଦର୍ଶନଙ୍କୁ ବିବାହ କରିଥିଲେ। ସୁଦର୍ଶନ ଜଣେ ଥିଲେ ତପସ୍ୱୀ ଏବଂ ସବୁବେଳେ ସେ ଚେଷ୍ଟା କରିଥିଲେ ଯେ କାୟ ବାକ୍ ମନରେ କିଭଳି ଅତିଥି ସେବା କରିବେ। ଜଣେ ଗୃହସ୍ଥ ହିସାବରେ ଅତିଥି ଦେବୋ ଭବ ଏହି ମନ୍ତ୍ରରେ ସେ ଆପ୍ରାଣିତ ହୋଇ ସେ ସବୁବେଳେ ଚେଷ୍ଟା କରିଥିଲେ କିଭଳି ମୁଁ ଅତିଥି ସେବା କରିବି ଏବଂ ନିଜର ଧର୍ମପତ୍ନୀକୁ ମଧ୍ୟ ଏହି କଥାକୁ ପାଳନ କରିବାକୁ ସେ ସବୁବେଳେ କହିଥିଲେ। ଦିନେ ଜଣେ ଅତିଥି, ଜଣେ ଦେବତା ତାଙ୍କୁ ତାଙ୍କର ଯେଉଁ ଆତିଥ୍ୟ ସ୍ୱୀକାର କିଭଳି ହେଉଛି ତାକୁ ପରୀକ୍ଷା ନେବା ନିମିତ୍ତ ଅତିଥି ରୂପରେ ଆବିର୍ଭାବ ହୋଇ କହିଥିଲେ କ'ଣ ଯେ ମୁଁ ଚାହୁଁଛି ତୁମର ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ। ସୁଦର୍ଶନ ଅତି ସହଜରେ ଏହା ମଧ୍ୟ ଗ୍ରହଣ କରିନେଇଥିଲେ ଏବଂ ଓଘବତୀ ମଧ୍ୟ ଏହାକୁ ପ୍ରତିବାଦ କରିନଥିଲେ। କିନ୍ତୁ ବାସ୍ତବରେ ତାହା ହୋଇନଥିଲା, କାରଣ ଦେବତା ଆବିର୍ଭାବ ହୋଇ କହିଥିଲେ, ବାସ୍ତବରେ ତୁମେ ହେଉଛ ଧନ୍ୟ, ମୁଁ କେବଳ ଆସିଥିଲି ତୁମର ଆତିଥ୍ୟ ସେବା ବା ଆତିଥ୍ୟକୁ ପରୀକ୍ଷା କରିବା ପାଇଁ। ଫଳରେ ଦୁଇ ଜଣଙ୍କୁ ବର ପ୍ରଦାନ କରିଥିଲେ, ବର୍ତ୍ତମାନ ତୁମେ ସ୍ୱର୍ଗଲୋକକୁ ଆସିପାରିବ। କିନ୍ତୁ ଯେତେବେଳେ ସେ ସ୍ୱର୍ଗକୁ ଲୋକକୁ ଯାଇଥିଲେ, କଥାରେ ଅଛି ସେଇ ଓଘବତୀଙ୍କର ଏକ ଅଂଶ ସରସ୍ୱତୀ ମାଧ୍ୟମରେ ରହିଯାଇଥିଲା ଏବଂ ତାହା ହିଁ ଓଘବତୀ ନାମରେ ପ୍ରବାହିତ। ସୋ ଏଇଥିପାଇଁ ଆମେ କ'ଣ କହିଥାଉ, ଯଦି କୌଣସି ବ୍ୟକ୍ତି ଯାଆନ୍ତି, ବିଶେଷ କରି ଆମର କୁରୁକ୍ଷେତ୍ରକୁ, ଯେଉଁଠି ଅଛନ୍ତି ଆମର ଭୀଷ୍ମ ଶଯ୍ୟାଶାୟୀ ଅଛନ୍ତି, ଯେଉଁ ଜାଗାରେ ଆମେ ମାନିଥାଉ, ସେ ଜାଗାରେ ଯଦି ପିତୃତର୍ପଣ ଆଦି କରନ୍ତି ଏବଂ ଯଦି ଆପଣ ଆତିଥ୍ୟ ସେବା ଠିକ୍ କରିନଥିବେ, ଆତିଥ୍ୟ ସେବା ପାଇଁ ଯଦି ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ନିତ୍ୟାନ୍ତ କରିବା ଆବଶ୍ୟକ।